କ୍ଷତିର ସେମିତି କିଛି ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, କାରଣ ଘର ଉପରେ ମାଡ଼ି ବସିଛି ବିରାଟ ଗଛ। ବାତ୍ୟା ଦାନାର ପ୍ରଭାବରେ କେନ୍ଦ୍ରାପଡ଼ା ଗୁପ୍ତି ପଞ୍ଚାୟତ ଦେବନାରାୟଣପୁରରେ ଗଛ ପଡ଼ି ମାଟିରେ ମିଶିଯାଇଛି ଘର। ମୁଣ୍ଡ କେଉଁଠି ଗୁଞ୍ଜିବେ ତାକୁ ନେଇ ଚିନ୍ତାରେ ପରିବାର ଲୋକ। ପରିବାର ସଦସ୍ୟ କହିଲେ ବୟସ୍କ ସ୍ୱାମୀ ସ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ଗଛ ଉଠାଇବାକୁ କେହି ପହଞ୍ଚି ନଥିବା ବେଳେ ଚିନ୍ତାରେ ସମସ୍ତେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଧୀରେ ଧୀରେ ସାମ୍ନାକୁ ଆସୁଛି ବାତ୍ୟା ଦାନାର ତାଣ୍ଡବ ଲୀଳା। ସକାଳୁ ସକାଳୁ ଦେଖିବାକୁ ମିଳିଛି ଅନେକ ଘର ଉପରେ ମାଡ଼ି ବସିଛି ବଡ଼ ବଡ଼ ଗଛ। ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି ଭିତରକନିକା ଅଞ୍ଚଳର ଦୃଶ୍ୟ, ଯେଉଁଠି ଗଛଟି ଘର ଉପରେ ମାଡ଼ି ବସିଛି। କେବଳ ଗୋଟିଏ ଘର ନୁହେଁ, ପକ୍କା ଘର ଉପରେ ମାଡ଼ି ବସିଛି। ଫଳରେ ଘର କ୍ଷତି ହେଇନି, କିନ୍ତୁ ଯୋଉଠି କଚା ଘର ରହିଛି ସେଠି ଗୋଟିଏ ପଟାସ ଗଛ ମାଡ଼ି ବସିଛି, ଯାହାଫଳରେ ସେ ଘରଟି ପ୍ରାୟତଃ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛି ଯାହା କୁହାଯାଉଛି, ଯେତେବେଳେ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ 110 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ, କିନ୍ତୁ ମଝିରେ ମଝିରେ ଯେଉଁ ଝୁଙ୍କ ଆସିଛି ପବନର, ତା ଫଳରେ ବିରାଟ ବିରାଟ ଗଛ ଗୁଡ଼ିକ ମୂଳରୁ ଉପୁଡ଼ି ପଡ଼ିଛି ଏବଂ ଉପୁଡ଼ିବା ପରେ ଘରେ ମାଡ଼ି ବସିଛି। ଏଇଟା କଣ ଆଜ୍ଞା ଆପଣଙ୍କ ଘର? କେତେବେଳେ ହେଲା ଆଜ୍ଞା?
12ଟାରେ ହେଲା, ରାତି 12ଟାରେ ହେଲା।
ରାତି 12ଟାରେ। ଆପଣମାନେ ଘରେ ସବୁ ଥିଲେ?
ହଁ, ଥିଲେ।
ଯେତେବେଳେ ପବନ ହେଲା କେମିତି ଥିଲା ପରିସ୍ଥିତି?
ଘର ଭିତରେ ଥିଲି ଆଉ ଡର ଲାଗୁଥିଲା ବହୁତ।
ଆଜ୍ଞା।
ପିଲା ଛୁଆ ନେଇକି ସେମିତି ଥିଲି। ଆଉ ହଁ।
ଜୋରେ ପବନ ବହୁଥିଲା? ତ ଇଏ ଘରେ କିଛି, ଏ ଘରେ କିଛି ନଥିଲା?
ଘରେ ଠାକୁର ଥିଲା।
ହଁ।
ସକାଳେ ଆସିକି ତାଙ୍କୁ ଟାଣି ଟାଣି ବାହାର କଲି।
ଆପଣ ଦେଖିଲେ କେତେବେଳେ ଘର କାନ୍ଥ ପଡିଲା ବୋଲି ଗଛ?
ସକାଳେ ଦେଖିଲି।
ସକାଳେ ଦେଖିଲେ।
ରାତିରେ ତ ବାହାର ହେଇପାରିନି, ଆଉ ଝଡ଼ ବର୍ଷା ହଉଥିଲା, ବାହାର ହେଇପାରିନି। ସକାଳେ ଭୋର ଆମ ଦେଖି ବାହାର ବାରି ଦେଖି ଯେ ଏମିତି ହେଲା।
କିଏ ସବୁ ସେ ଘରେ ଥିଲେ?
ଏ ବୋଉ ଆଉ ସେ ପିଲା ଥିଲା, ମୁଁ ଥିନି, ଆଉ ବୁଢାକୁ ତାଙ୍କର ଘରେ ରଖି ଆସିଥିନି, କାହିଁକିନା ରାତିରେ ଯଦି ପାଣି ଫାଣି ଆସିବ କିଏ କିଏ ଟାଣିବ? ଘରେ ତ ପୁଅ ତ ଘରେ ନାହିଁ, ବୁଢାକୁ ଟାଣିବି ନା ପିଲାଙ୍କୁ ଟାଣିବି? ସେଇ ଲାଗି ତାଙ୍କ ଘରେ ରଖିକିରି ଆସିଥିନି, ବୁଢା ଆଉ ପୁଅକୁ ରଖି
ଏବେ କି ଆସିଲେଣି ଫାୟାର ଡିପାର୍ଟମେଣ୍ଟ ଗଛ ପତ୍ର କାଟିବା ପାଇଁ ନା ନିଜେ ନିଜେ କାଟୁଛନ୍ତି?
ନା ନା, ନିଜେ ନିଜେ କାଟିନି, ସେଇଭଳିଆ ଅଛି, ଆଉ କିଏ ଆଉଛି।
ଉଠିକି ଅଳ୍ପ କାଟିଛୁ।
ବିଲକୁଲ, ଆପଣଙ୍କୁ ଘରେ ଦେଖିବାକୁ ଚାହିଁବି, ମୋ କ୍ୟାମେରା ସଜି ପଙ୍କଜ ଦେଖାଉଛନ୍ତି ଘରର କାନ୍ଥର ଅବସ୍ଥା। ଯେତେବେଳେ ଘର ଭୁଷୁଡ଼ି ପଡ଼ିଛି ସେତେବେଳେ ଘରର କାନ୍ଥର ଅବସ୍ଥା ଆପଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଯେହେତୁ ମାଟି ଘର, କଚା ଘର, ତେଣୁ ଇଏ କାନ୍ଥ ଦେଖନ୍ତୁ ପୁରା ଫାଟି ଆଁ କରିଛି। ଏବଂ ଇଏ ହେଉଛି ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଯେତେବେଳେ ଇଏ ବାତ୍ୟା କୁହାଯାଉଛି, ଯେଉଁମାନେ ଘରେ ବସିଥିଲେ କୁହାଯାଉଛି ବାତ୍ୟାର ପ୍ରଭାବ ନାହିଁ, କିନ୍ତୁ ଯେଉଁମାନଙ୍କ ଘର ଉଜୁଡୁଛି, ଯେଉଁମାନଙ୍କ ଘର ଉପରେ ଗଛ ମାଡ଼ି ବସି, ସେମାନେ ହିଁ ଜାଣିଛନ୍ତି ଏହାର କଷ୍ଟ କେତେ, ବାତ୍ୟାର ପ୍ରଭାବ କ'ଣ ଏବଂ ଘର ଉପରେ କ୍ଷତି କିଭଳି। ଘର ଭିତର କାଦୁଅ ହୋଇଛି, ଘର ଭିତରେ ରହିବା ବେଶ ମୁସ୍କିଲ। ଇଏ ଆପଣଙ୍କୁ ଦେଖେଇବାକୁ ଚାହିଁବୁ, ଆମେ ଟିକେ ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ଯେତେବେଳେ ମୋ କ୍ୟାମେରା ସହ ଗୋଡ଼ ଖୁସି ଦେଖିକି ଆସିବ, ଇଏ ଭିତର ଆପଣ ଦେଖନ୍ତୁ, ଗାଈ ଗୁହାଳ ଯାହା ରହିଥିଲା ସେ କାନ୍ଥ ମଧ୍ୟ ଅତଡ଼ା ଖସିଛି। ଏ କାନ୍ଥରେ କିଛି ନାହିଁ କହିଲେ ଚଳେ ନାହିଁ। ଯେତେବେଳେ ବର୍ଷା ହୋଇଛି, ପବନ ଯେତେବେଳେ ପାଣି ଗୁଡ଼ିକୁ ଆଣିକି କାନ୍ଥରେ ପିଟିଛି, କାନ୍ଥ ଅତଡ଼ା ଖସି ସାରିଛି ଏବଂ ସେଥିରେ ଜଣେ ଗାଈ, ଗୋଟେ ଗାଈ ରହିଛି ଏବଂ ବେଶ କିଛି ବି ହେଇପାରେ ଏଠି। ଏବଂ ଏହାପରେ ଯେତେବେଳେ ଇଏ ଘର ଦୃଶ୍ୟ ଆପଣ ଦେଖନ୍ତୁ, କାଦୁଅ ପଚ ପଚ, ରୋଷେଇ ଘର ଦେଖନ୍ତୁ। ତେଣୁ ଇଏ ପୁରା ବାରି ଛାରଖାର ହୋଇଛି, କାହିଁକି ନା ଯେତେବେଳେ ଝୁଙ୍କ ଆସିଛି ହୁଏତ ଏଇ ପଟ ବେଲ୍ଟରେ ହିଁ ଅଧିକ କ୍ଷୟକ୍ଷତି କରିଛି। ତେଣୁ ପୁରା କାଦୁଅ ଏବେ ଚଳିବେ। ବଡ଼ ପ୍ରଶ୍ନ ହେଉଛି ଯେ ପ୍ରଶାସନିକ ସହାୟତା କି ଆସିଲେଣି ପ୍ରଶାସନ ପକ୍ଷରୁ?
କେବେ ବି ଆସିନି, କେହି ଆସିନାହାନ୍ତି।
ବିଲକୁଲ, ଆମେ ଆଶା କରିବା ଭିତରକନିକା ଅଞ୍ଚଳକୁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବେ ଏବଂ ସହାୟତାର ହାତ ବଢ଼େଇବେ। କିନ୍ତୁ କଥା ଉଠୁଛି ଏବେ ଚୁଲି ଚାଳ ଜଳିବ ତ କେମିତି ଚୁଲି ଜଳିବ? ଚାରିଆଡ଼ ଓଦା ଓଦା କାଠ ଏବଂ ଘର ଭୁଷୁଡ଼ି ପଡ଼ିଛି, ରୋଷେଇ ବାସ ନାହିଁ। ତେବେ ଏମାନଙ୍କ ପାଖରେ ପ୍ରଶାସନିକ ସ୍ତରରେ ପ୍ରଶାସନିକ ଅଧିକାରୀ କେବେ ପହଞ୍ଚୁଛନ୍ତି ତାହା ଉପରେ ନଜର। ଭିତରକନିକାରୁ କ୍ୟାମେରା ପଙ୍କଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।